ବସୁଧା ଯୋଜନା କାହା ପାଇଁ? ପ୍ରତିବର୍ଷ ବଢୁଛି ପାଣି ସମସ୍ୟା। ଆମ ସ୍ୱାସ୍ଥ୍ୟ ସହିତ ଖେଳୁଛ। ଗର୍ଭବତୀ ମହିଳା ଓ କୋମଳମତି ଶିଶୁଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳୁଛ। ସରକାର ମାକୁ ସମ୍ମାନ ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଏଠିକାର ଦୃଶ୍ୟ ପୁରା ଅଲଗା। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମାରୁବିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରିଓ ଗ୍ରାମ ଉପର ସାହିର ଦୃଶ୍ୟ। କେବେ ଦୂର ହେବ ପାଣି ସମସ୍ୟା? କେବେ ପହଞ୍ଚିବ ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପିଇବା ପାଣି? ଆଜି ବି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସୁଧା ଯୋଜନା ଥାଉ ଥାଉ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଶୁଦ୍ଧ ପିଇବା ପାଣି। ବାଧ୍ୟ ହୋଇ ଦୂଷିତ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ, କିପରି ଚଳୁଛନ୍ତି ଏହି ଆଦିବାସୀ ଲୋକମାନେ। ପିଇବା ପାଣି କହିଲେ ପୋଖରୀ ପାଣି, ନହେଲେ ଏକ ନଳକୂପର ଦୂଷିତ ମଳିଆ ପାଣି। ଏହାଦ୍ୱାରା ଲୋକମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଗ୍ରାମର ପାଣି ସମସ୍ୟା ଦୂର କରିବା ପାଇଁ ସରକାରଙ୍କୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗାଁ ସାରିଓ ସାହି। ଆମର ପାଣି ପିଇବା ନାହିଁ କି ରୋଷେଇ କରିବା ପାଣି ବି ନାହିଁ। ସେଇଠି ଗାଧଉଛୁ, ସେଇଠି ଏକା ପିଉଛୁ, ସେଇ ପାଣିରେ ଏକା ରୋଷେଇ କରୁଛୁ, ସବୁ କରୁଛୁ। ଆମର ପାଣି ଅସୁବିଧା ଅଛି, ଆମକୁ ପାଣି ଦରକାର। ସରକାରକୁ ନିବେଦନ କରୁଛୁ ଯେ ଆମକୁ ପାଣି ଦରକାର ଅଛି, ଆମକୁ ପାଣି ଦିଅନ୍ତୁ।
ଆମର ପାଣି ନାହିଁ, ବହୁତ ଅସୁବିଧା ଅଛି। ଆମେ ବନ୍ଧ ପାଣି ପିଉଛୁ, ସେଟା ବି ରୋଷେଇ ହେଉଛି। ବହୁତ ଗାଧୋଇବାକୁ ବି ଅସୁବିଧା ଅଛି। ଆମର ପାଣି ଦରକାର। ସରକାରକୁ ଆମକୁ ପାଣି ସୁବିଧା କରିଦେଉ। ଏତେ ବର୍ଷ ହେଲାଣି ଆମର ସୋଲାର ନାହିଁ କି ଟାଙ୍କି ପାଣି ନାହିଁ, ବନ୍ଧ ପାଣି ଏତେ ଦିନର ଚାଲିଯାଇଛି। ଆମର ବୟସ ହେଲାଣି, ଆଉ କେତେବେଳେ ଆମେ ପାଣି ପାଇବୁ?